ମାନବ ସେବା ହିଁ ମାଧବ ସେବା। ଯେ ଜନ୍ମେ ପର ଉପକାରେ, ତା ଜନ୍ମ ଧନ୍ୟ ଏ ସଂସାରେ। ସତକୁ ସତ ଅନ୍ୟର ଚିନ୍ତାରେ ଖୁସି ମିଳିଥାଏ, ଅନ୍ୟକୁ ଦେବାରେ ଶାନ୍ତି ମିଳିଥାଏ ଏବଂ ଅନ୍ୟକୁ ପ୍ରେମ କଲେ ଆନନ୍ଦ ମିଳିଥାଏ। କିନ୍ତୁ ଅବିବେକୀ ମଣିଷ ଅନ୍ୟର କ୍ଷତି କରି ନିଜକୁ ବୁଦ୍ଧିମାନ ବୋଲି ଗର୍ବ କରିଥାଏ। ବିନା ଲାଭରେ ସେ ଅହଙ୍କାର ହିଂସାରେ ମାଡ଼ିଥାଏ। ଗୋଟିଏ ମଣିଷକୁ ପ୍ରେମ କରି ଯଦି ଖୁସି ମିଳିଥାଏ, ଅନ୍ୟ ଏକ ମଣିଷକୁ ପ୍ରେମ କଲେ ଦୁଃଖ କିପରି ମିଳିବ? କିନ୍ତୁ ଦୁର୍ଭାଗ୍ୟ, ମଣିଷ ନିଜ ଆଡ଼କୁ ଦୁଃଖ ଯନ୍ତ୍ରଣା ଆଣିଥାଏ ଅନ୍ୟକୁ ଅହଙ୍କାର କରି। ମଣିଷର ପରିବର୍ତ୍ତନରେ ସମାଜର ପରିବର୍ତ୍ତନ, ଆର୍ଥିକ ପରିବର୍ତ୍ତନରେ ସମାଜର ଉନ୍ନତି। ତେଣୁ ସମାଜର ପରିବର୍ତ୍ତନ ଏବଂ ଉନ୍ନତି ଦିଗରେ ଧରିତ୍ରୀ ପୁତ୍ରୀ ସୁକନ୍ୟା ଶକ୍ତି ସଂଗଠନ କେବେ ବି ପଛଘୁଞ୍ଚା ନ ଦେଇ ଗ୍ରାମରେ ଅସହାୟ ପରିବାରକୁ ସହାୟତା ପାଇଁ ହାତ ବଢ଼ାଇଛି। ସମରାପାଲି ଗ୍ରାମର ସୁଷମା ତାଣ୍ଡି, ଫଲସାପାଲି ଗ୍ରାମର କୃତଜ୍ଞା ବରିହା, ବ୍ଲକ ସୁପରଭାଇଜର ପୀତବାସ ସାହୁ, ପଞ୍ଚାୟତ କୋଅର୍ଡିନେଟର ପୁଷ୍ପାଞ୍ଜଳି ଦୀପ ଓ ସମୀର ବେହେରା ଉପସ୍ଥିତ ରହି ନିଜେ ଜଳି ଅନ୍ୟକୁ ଆଲୋକ ଦେଇ ସମାଜର ଉନ୍ନତି ଦିଗରେ ରଥ ପରି ଚାଲିବ ସୁକନ୍ୟା ଶକ୍ତି ସଂଗଠନ।